ଦାଦାବଟି ନଦେବାରୁ ଫାଷ୍ଟଫୁଡ୍ ଦୋକାନୀଙ୍କୁ ଆକ୍ରମଣ। ବ୍ରହ୍ମପୁର ଗାନ୍ଧୀନଗର ଛକ ନିକଟରେ ଏହି ଆକ୍ରମଣ କରାଯାଇଛି। ଆକ୍ରମଣରେ ଅଫଜଲ ଓ ସୁନୀଲ ନାମକ ଦୁଇ ଜଣ ଯୁବକ ଆହତ ହୋଇଛନ୍ତି। ଟାଉନ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆହତଙ୍କୁ ଉଦ୍ଧାର କରି ମେଡିକାଲ ପଠାଇଥିବା ବେଳେ ଦୁଇ ଆକ୍ରମଣକାରୀଙ୍କୁ କାବୁ କରି ଥାନାକୁ ନେଇଛି। ସୂଚନା ଅନୁସାରେ, ଗାନ୍ଧୀନଗର ଛକ ନିକଟରେ ଥିବା ଫାଷ୍ଟଫୁଡ୍ ଦୋକାନରେ ଅଧିକାଂଶ ସମୟରେ 2ରୁ 3 ଜଣ ଯୁବକ ଦାଦାବଟି ମାଗୁଥିଲେ। ହେଲେ ଦୋକାନୀ ସେମାନଙ୍କୁ ଖାଇବାକୁ ଦେଇ ବୁଝାସୁଝା କରି ଛାଡ଼ୁଥିଲେ। ହେଲେ ଗତକାଲି ଦୁଇଟି ବାଇକ୍ରେ ତିନି ଜଣ ଯୁବକ ଦୋକାନରେ ପହଞ୍ଚି 10,000 ଟଙ୍କା ଦାଦାବଟି ମାଗିଥିଲେ। ହେଲେ ଦୋକାନୀ ଅଫଜଲ ଓ ସୁନୀଲ ଏହାର ପ୍ରତିବାଦ କରିଥିଲେ। ଏହାପରେ ଯୁବକମାନେ ଦୋକାନ ଭିତରକୁ ଜବରଦସ୍ତ ପଶି ଛୁରୀ ନେଇଯିବା ସହ ଧମକାଇଥିଲେ। ପ୍ରତିବାଦ କରିବାରୁ ଯୁବକମାନେ ସୁନୀଲ ଓ ଅଫଜଲଙ୍କୁ ଆକ୍ରମଣ କରିଥିଲେ। ଆକ୍ରମଣକାରୀମାନେ ସୁନୀଲକୁ ମାଡ଼ ମାରିବା ସହ କାମୁଡ଼ି ଦେଇଥିବା ବେଳେ ଅଫଜଲଙ୍କ ମୁହଁକୁ ମାଡ଼ ମାରି ରକ୍ତାକ୍ତ କରିଦେଇଥିଲେ। ଚିତ୍କାର ଶୁଣି ସ୍ଥାନୀୟ ଲୋକେ ସେଠାରେ ରୁଣ୍ଡ ହେବା ସହ ଦୁଇ ଯୁବକଙ୍କୁ କାବୁ କରି ନେଇଥିଲେ। ଖବର ପାଇ ଟାଉନ ଥାନା ଏସ୍ଆଇ ରଞ୍ଜିତ କୁମାର ଦାସ ଓ ଅନ୍ୟ ପୋଲିସ କର୍ମଚାରୀ ପହଞ୍ଚି ଆକ୍ରମଣକାରୀଙ୍କୁ କାବୁ କରି ଥାନାକୁ ନେଇଥିଲେ। ପୋଲିସ ସେମାନଙ୍କୁ ଅଟକ ରଖି ପଚରାଉଚରା ଜାରି ରଖିଛି। ବ୍ୟୁରୋ ରିପୋର୍ଟ, ଖବର ସଙ୍ଗେ ସଙ୍ଗେ। ଖବର ଦେଖିବାକୁ ଚାହାନ୍ତି? ଆମେ ଦେବୁ ସେହି ଖବର, ଯାହା ଖବରର ଭିଡ଼ ଭିତରୁ କିଛି ନିଆରା, କିଛି ସ୍ୱତନ୍ତ୍ର। ସଙ୍ଗେ ସଙ୍ଗେ ବଛା ବଛା ଖବର ପରସି ଦେବୁ ଆପଣଙ୍କ ମୋବାଇଲ ସ୍କ୍ରିନ୍ରେ। ଖବର ଭିତରେ ରହିବ ଆମ ଗାଁ, ଆମ ସହରର ଟିକନିକ୍ ବିବରଣୀ। ଉପଲବ୍ଧ ହେବ ରାଜନୀତି, ସ୍ୱାସ୍ଥ୍ୟ, ଶିକ୍ଷା ବିଟ୍ ସହ ଦେଶ ବିଦେଶର ହଟ୍ ନ୍ୟୁଜ୍। ଭୁଲ ପଛରେ କେବେ ନୁହଁ, ଆପଣ ଦେଖିବେ ସତ ଓ ନିର୍ଭୁଲ ଖବର, ଯାହା ଭେଦିବ ଅଙ୍ଗେ ଅଙ୍ଗେ, ପାଇବେ ଖବର ସଙ୍ଗେ ସଙ୍ଗେ।